ଏବେ ମୁଁ ଯେତିକି ବି ଟିପ୍ସ ଦେଲି ନା, ସେତିକି ଟିପ୍ସ ଯଦି ଆପଣ ମନେ ରଖିବେ, ତାହେଲେ ଦେଖିବେ ଆପଣଙ୍କର କାନ୍ଧ ଆଉ କେବେ ବି ଖସିବନି କି ଆର୍ମହୋଲରେ ଆଉ କେବେ ବି କପଡ଼ା ଜମା ହେଇକି ରହିବନି। ଏକଦମ ପରଫେକ୍ଟ ଆଉ ଫିନିସିଂ ବ୍ଲାଉଜ୍ ବନିବ। ମୋର ବୁଟିକ୍ଟି 15 ବର୍ଷ ହେଲା ଚାଲିଛି। ତ 15 ବର୍ଷର ଏକ୍ସପିରିଏନ୍ସରେ ମୁଁ ଯାହା ବି ଶିଖିଥିଲି, ସେଇ ସବୁ ଜିନିଷକୁ ମୁଁ ଆପଣଙ୍କ ସହିତ ସେୟାର କରିନେଲି। ତ ଡିପନେକ୍ ହିସାବରେ ସୋଲ୍ଡରକୁ କମ୍ କରିବାର ପୁରା ମୂଳ ମନ୍ତ୍ରଟା ମୁଁ ଏଠି ଦେଇଦେଇଛି। ଏଇ ମୂଳ ମନ୍ତ୍ର ଗୁଡ଼ାକୁ ହେତୁ ରଖନ୍ତୁ ଆଉ ଗୋଟେ ଭଲ ପରଫେକ୍ଟ ଆଉ ଫିନିସିଂ ବ୍ଲାଉଜ୍ ବନାନ୍ତୁ। ତ ଯେଉଁମାନେ ନୂଆ ଅଛନ୍ତି ନା, ସେମାନଙ୍କ ପାଇଁ ତ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିବ।
ନମସ୍କାର ସାଙ୍ଗମାନେ, ଚାନ୍ଦିନୀ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ କ୍ଲାସ୍ରେ ଆମେ ଶିଖିବା ଡିପନେକ୍ ହିସାବରେ ସୋଲ୍ଡରକୁ କେମିତି କଣ୍ଟ୍ରୋଲ କରିବା। ସାଙ୍ଗମାନେ, ଯଦି ଆପଣଙ୍କର ଗଳାର ଲମ୍ବ ଅଧିକ ଅଛି ଆଉ ବ୍ଲାଉଜର କାନ୍ଧ ଖସୁଛି, ତାହେଲେ ଆପଣ କେମିତି ସୋଲ୍ଡରଟିକୁ କଣ୍ଟ୍ରୋଲ କରିବେ? ତ ସେଥିପାଇଁ ମୁଁ କିଛିଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଗତ 15 ବର୍ଷ ହେଲା ମୁଁ ବୁଟିକ୍ ଚଲାଉଛି। ତ ଏଇ 15 ବର୍ଷ ଭିତରେ ବୁଟିକ୍ରୁ ମୋର ଯାହା ବି ଏକ୍ସପିରିଏନ୍ସ ଅଛି, ସେଇଥିରୁ ହିଁ କିଛିଟା ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଯାହା ବି ଟିପ୍ସ ଦେବି, ସେଇ ଟିପ୍ସ ଗୁଡ଼ାକୁ ଯଦି ଆପଣ ମନେ ରଖିକି ବ୍ଲାଉଜର କଟିଂ କରିବେ ଆଉ ଷ୍ଟିଚିଂ କରିବେ, ତାହେଲେ ଆପଣ ଯେତେ ବି ଡିପନେକ୍ ବନେଇ ଦିଅନ୍ତୁ ନା କାହିଁକି, ଆପଣଙ୍କର ବ୍ଲାଉଜଟି ଆଉ କେବେ ବି ଖରାପ ହେବନି କି ବ୍ଲାଉଜର କାନ୍ଧ ଆଉ କେବେ ବି ଖସିବନି। ଚାହେ ଆପଣ ଗଳାର ଲମ୍ବ 11 ଇଞ୍ଚ ରଖନ୍ତୁ, 12 ଇଞ୍ଚ ରଖନ୍ତୁ ବା 13 ଇଞ୍ଚ ରଖନ୍ତୁ, ଯେତେ ବି ଡିପନେକ୍ ବନେଇ ଦିଅନ୍ତୁ, ଆପଣଙ୍କର ବ୍ଲାଉଜର କାନ୍ଧ ଆଉ କେବେ ବି ଖସିବନି। ଏଇଟା ମୋର 100% ଗ୍ୟାରେଣ୍ଟି। ତ ସାଙ୍ଗମାନେ, ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓଟିକୁ ପୁରା ଧ୍ୟାନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ, ଆପଣଙ୍କର କାନ୍ଧ ଖସିବାର ପୁରା ପ୍ରୋବ୍ଲେମଟା ଏଇ ଭିଡ଼ିଓରେ ହିଁ ଦୂର ହେଇଯିବ। ଆଉ ଯଦି ଆପଣ ସ୍କିପ୍ କରିକି ଦେଖିବେ, ତାହେଲେ ଅଧା ଟିପ୍ସ ଆପଣ ଜାଣିପାରିବେ ଆଉ ଅଧା ଟିପ୍ସ ଆପଣଙ୍କର ସ୍କିପ୍ ହେଇଯିବ, ଯାହାଦ୍ୱାରା ଆପଣଙ୍କର ବ୍ଲାଉଜଟି ଖରାପ ମଧ୍ୟ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ମୁଁ ଏଠି ଗୋଟେ କପଡ଼ାଟି ନେଇଯାଇଛି। ଏବେ ଏଇ କପଡ଼ାରେ ମୁଁ ମାର୍କିଂ କରିକି ଆପଣଙ୍କୁ ବୁଝେଇବି ଯେ ଡିପନେକ୍ ଥିଲେ ଆପଣ ସୋଲ୍ଡରକୁ କେମିତି କଣ୍ଟ୍ରୋଲ କରିବେ। ଠିକ୍ ଅଛି? ତ ପ୍ରଥମେ ଆମେ ସୋଲ୍ଡରର ମାପ ନେବା। ତ ପୁରା ସୋଲ୍ଡର ଆପଣଙ୍କର ଯେତିକି ବି ଥାଉ ନା କାହିଁକି, ତାର ଅଧା ଆପଣ ନେବେ। ଆପଣଙ୍କର ସୋଲ୍ଡର 13 ଇଞ୍ଚ ଥାଉ, 14 ଇଞ୍ଚ ଥାଉ, 15 ଇଞ୍ଚ ଥାଉ ବା 16 ଇଞ୍ଚ ଥାଉ, ଯେତିକି ବି ସୋଲ୍ଡର ଥିବ ତାର ଅଧା କରିନେବେ। ତ ମୁଁ ଏଠି ଆପଣଙ୍କୁ 14 ଇଞ୍ଚର ସୋଲ୍ଡର ହିସାବରେ ଶିଖଉଛି, ତ ଧ୍ୟାନ ଦିଅନ୍ତୁ। ସୋଲ୍ଡର ଆମର ଅଛି 14 ଇଞ୍ଚ। 14 ଇଞ୍ଚକୁ ଆମେ ଅଧା କରିନେବା। 14 ଇଞ୍ଚକୁ ଅଧା କଲେ ଆମର କେତେ ଆସିଲା ନା 7 ଇଞ୍ଚ। 7 ଇଞ୍ଚ ଆସିଗଲା। ତ ଆମେ 7 ଇଞ୍ଚରେ ମାର୍କ କରିବା। ଠିକ୍ ଅଛି। 14 ଇଞ୍ଚ ଆମର ପୁରା ସୋଲ୍ଡର ଥିଲା, ତାର ଅଧା ମୁଁ 7 ଇଞ୍ଚ ନେଇକି ଗୋଟେ ମାର୍କ କରିନେଲି। ଏବେ ଏଇ ଲାଇନଟିକୁ ସିଧା କରିନେବା। ଫୁଲ୍ ସୋଲ୍ଡର ଆମର 14 ଇଞ୍ଚ ଥିଲା, ତାର ଅଧା ମୁଁ ଏଠି 7 ଇଞ୍ଚ ନେଲି। ଏଇଠୁ ତଳକୁ ଆମେ ଆର୍ମହୋଲର ଲମ୍ବାଟା ନେବା। ତ 36 ସାଇଜ୍ର ଚେଷ୍ଟ ହିସାବରେ ଆର୍ମହୋଲର ଲମ୍ବା ଆମର ଏଠି 5 ଇଞ୍ଚ ଅଧେ ରହିବ। ତ ମୁଁ ଚେଷ୍ଟ ସାଇଜ୍ 36 ହିସାବରେ କହିଛି। ଆପଣଙ୍କର ଚେଷ୍ଟ ସାଇଜ୍ ଯାହା ବି ଥିବ, ସେଇ ହିସାବରେ ଆପଣ ଆର୍ମହୋଲର ଲମ୍ବାଟା ନେବେ। ତ 36 ସାଇଜ୍ର ଚେଷ୍ଟ ହିସାବରେ ଆମର ଆର୍ମହୋଲର ଲମ୍ବା ବାହାରିଲା 5 ଇଞ୍ଚ ଅଧେ। ଏବେ ଏଇ ଲାଇନଟିକୁ ସିଧା କରିନେବା। ଏଇ ଲାଇନଟିକୁ ଆମେ ପୁରା କରିବା ଛାତିର ମାପ ହିସାବରେ। ତ ଯେମିତିକି ମୁଁ କହିଲି, ଛାତିର ମାପ ଅଛି ଆମର 36 ଇଞ୍ଚ, ତ ତାର ଚାରି ଭାଗ ହେବ 9 ଇଞ୍ଚ। ତ ଯେଉଁମାନଙ୍କୁ ଚାରି ଭାଗ ବାହାର କରିବା ଆସୁନି, ତ ଇଞ୍ଚି ଟେପ୍ରେ କେମିତି ସହଜରେ ଚାରି ଭାଗ କରିବେ, ଦେଖନ୍ତୁ ମୁଁ କହିଦେଉଛି। ଯେମିତିକି ଆମର ଏଠି ହେଲା 36 ଇଞ୍ଚ, ତ ଆକୁ ଆମେ ପ୍ରଥମେ ଡବଲ କରିନେବା। ଆକୁ ପୁଣି ଥରେ ଡବଲ କରିବା। ତ ଦେଖନ୍ତୁ, ଆମର କେତେ ଆସିଲା? 9 ଇଞ୍ଚ ଆସିଗଲା ନା? ତ ଏଠି ଆମେ ଚେଷ୍ଟ ସାଇଜ୍ କେତେ ନେବା? 9 ଇଞ୍ଚ। ଆଉ 1.5 ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେବା। ଆପଣ ଚାହିଁଲେ 2 ଇଞ୍ଚ ମଧ୍ୟ ନେଇପାରିବେ। ଏବେ ଏଇ ଲାଇନଟିକୁ ସିଧା କରିନେବା। ଏଇଠୁ ଆମେ ଅଣ୍ଟାର ମାପ ନେବା।
ତ ଅଣ୍ଟା ଆମର ଅଛି 30 ଇଞ୍ଚ, 30ର 4 ଭାଗ ହେଲା ଆମର 7 ଇଞ୍ଚ ଅଧେ। ତ 7 ଇଞ୍ଚ ଅଧେରେ ମାର୍କ କରିନେବା। ଆଉ 1 ଇଞ୍ଚ ଆମେ ଟକ୍ସ ପାଇଁ ନେବା ଆଉ 1.5 ଇଞ୍ଚର ମାର୍ଜନ ନେବା। ଏ ଲାଇନଟିକୁ ସିଧା କରି ନେବା। ତ ଏଇ ମାର୍କିଂଟା ମୁଁ ଏବେ ବ୍ୟାକ୍ ସାଇଡ଼୍ ହିସାବରେ କରିନେଇଛି। ତ ଏଇଥିରେ ମୁଁ ଏବେ ଆପଣଙ୍କୁ ବୁଝେଇବି ଯେ ଯଦି ଆପଣଙ୍କର ବ୍ଲାଉଜର ଗଳାଟି ଡିପ୍ ନେକ୍ ଅଛି, ତାହେଲେ ଆପଣ କେମିତି ସୋଲ୍ଡରକୁ କମ୍ କରିବେ। ତ ଏଠି ଆମେ 2 ଇଞ୍ଚ ଆଉ 2 ପଏଣ୍ଟରେ ମାର୍କ କରିନେବା। ଆଉ ଗଳାର ଲମ୍ବ ମୁଁ ଏଠି 12 ଇଞ୍ଚ ରଖିଛି। ଗଳାର ତଳ ଚଉଡ଼ାଟା 3 ଇଞ୍ଚ ଅଧେ ରଖିବା। ଏଇ ଲାଇନଟିକୁ ଏବେ ସିଧା କରିନେବା। ଏଇ ଲାଇନଟିକୁ ବି ସିଧା କରିନେବା। ତ ଏଠି ମୁଁ ଏବେ ଗୋଲ ସେପ୍ ଦେଇଦେଉଛି। ତ ଏ ମାର୍କିଂଟା ଆମର ଡିପ୍ ନେକ୍ ହିସାବରେ ହେଲା। ତ ଯଦି ଆପଣ ଏତିକି ଡିପ୍ ନେକ୍ ରଖୁଛନ୍ତି, କାରଣ ନର୍ମାଲି ଆମେ 10 ଇଞ୍ଚ, 11 ଇଞ୍ଚ ବା 12 ଇଞ୍ଚ ଆମେ ଡିପ୍ ନେକ୍ ନେଇଥାଉ। ତ ମୁଁ ଏଠି ଆପଣଙ୍କୁ 12 ଇଞ୍ଚର ଲମ୍ବ ହିସାବରେ କହୁଛି, କାରଣ ଏଇଟା ସବୁଠୁ ଅଧିକ ଡିପ୍ ନେକ୍, ସେଥିପାଇଁ ଏଇ ହିସାବରେ ମୁଁ ଆପଣଙ୍କୁ ବୁଝାଉଛି। ତାହେଲେ ଆପଣ 10 ଇଞ୍ଚର ଗଳା ବନାନ୍ତୁ ବା 11 ଇଞ୍ଚର ବନାନ୍ତୁ ବା 12 ଇଞ୍ଚର ବନାନ୍ତୁ, ଏଇ ହିସାବରେ ହିଁ ଆପଣ ସୋଲ୍ଡରଟିକୁ କଣ୍ଟ୍ରୋଲ କରିପାରିବେ। ସେଥିପାଇଁ ମୁଁ 12 ଇଞ୍ଚର ଲମ୍ବ ହିସାବରେ କହୁଛି, ଠିକ୍ ଅଛି। ତ ଆମର ତ ଏବେ ପ୍ରାୟ ବ୍ଲାଉଜରେ ପାଇପିଂ ବନୁଛି, ଡୋରି ବି ଲାଗୁଛି, ତ ସେଥିପାଇଁ ଗଳାର ଚଉଡ଼ାଟା ଆପଣ 2 ଇଞ୍ଚ 2 ପଏଣ୍ଟ ନେବେ, ଠିକ୍ ଅଛି। କାରଣ ଯଦି ଏଠି ଆପଣ ବେଶୀ କମ୍ କରିଦେବେ, ତାହେଲେ ବି ବ୍ଲାଉଜଟି ପିନ୍ଧିବା ପାଇଁ ଭଲ ଲାଗିବନି, ପୁରା ଟାଇଟ୍ ଟାଇଟ୍ ଲାଗିବ। ତ ଏବେ ଆମେ ସୋଲ୍ଡରକୁ ଡାଉନ୍ କରିବା। ନର୍ମାଲି ବ୍ଲାଉଜ ଗୁଡ଼ାକରେ ମୁଁ କ'ଣ କରେ ନା କାନ୍ଧ ସାଇଡ଼କୁ ଡାଉନ୍ କରେ, କିନ୍ତୁ ଏଇ ମାପ ହିସାବରେ ଯଦି ଆପଣ କରୁଛନ୍ତି, ତାହେଲେ 90% ଲୋକଙ୍କୁ ଏଇଟା ଫିଟିଂ ହେଇଯିବ, ମାନେ କାନ୍ଧ ଆଉ ଜମା ବି ଖସିବନି। କିନ୍ତୁ ଆଉ 10% ଲୋକ ଏମିତି ଥାଆନ୍ତି ଯାହାର ଚେଷ୍ଟ ସାଇଜ୍ 36 ଥିବ, କିନ୍ତୁ ଏଇ ହିସାବରେ ଯଦି ଆପଣ କରିବେ, ତାହେଲେ ତାଙ୍କର କାନ୍ଧଟି ଖସିବ, କାରଣ ସମସ୍ତଙ୍କର ବଡି ଅଲଗା ଅଲଗା ଥାଏ। ତ ଯେଉଁ ଆମର 90% ଲୋକ ବଞ୍ଚିଲେ, ସେମାନଙ୍କ ପାଇଁ ତ ଆପଣ ଏଇଭଳିଆ କରିପାରିବେ, କିନ୍ତୁ ଯେଉଁ ଆମର 10% ଲୋକଙ୍କର ବ୍ଲାଉଜର କାନ୍ଧଟି ଖସୁଛି, ସେମାନଙ୍କର ବ୍ଲାଉଜର କାନ୍ଧକୁ କେମିତି କଣ୍ଟ୍ରୋଲ କରିବେ ଦେଖନ୍ତୁ। ନର୍ମାଲ ବ୍ଲାଉଜରେ ଆମେ କ'ଣ କରୁ, ଯଦି ଆମର ଗଳାର ଲମ୍ବ 9 ଇଞ୍ଚ ପର୍ଯ୍ୟନ୍ତ ଅଛି, ତ ଆମେ କାନ୍ଧକୁ ଆର୍ମହୋଲ ସାଇଡ଼କୁ ଡାଉନ୍ କରୁ। କିନ୍ତୁ ଯଦି ଆପଣ ଡିପ୍ ନେକ୍ ବନାଉଛନ୍ତି, ତାହେଲେ ଆପଣ କାନ୍ଧଟିକୁ ଗଳା ସାଇଡ଼କୁ ଡାଉନ୍ କରନ୍ତୁ, ତାହେଲେ ଦେଖିବେ ଆପଣଙ୍କର କାନ୍ଧଟି ଆଉ ଜମା ବି ଖସିବନି। ତ ଏଠି ଆମେ ବେଶୀ ନେବାନି, କେବଳ 2 ପଏଣ୍ଟ ହିଁ ଡାଉନ୍ କରିବା। ନର୍ମାଲି ବ୍ଲାଉଜରେ ଆମେ ସୋଲ୍ଡରକୁ ଆର୍ମହୋଲ ସାଇଡ଼କୁ ଡାଉନ୍ କରୁ, କିନ୍ତୁ ଯଦି ଡିପ୍ ନେକ୍ ଥାଏ, ତାହେଲେ ଆପଣ ସୋଲ୍ଡରଟିକୁ ଗଳା ସାଇଡ଼କୁ ଡାଉନ୍ କରିବେ, ତ ଆପଣଙ୍କର କାନ୍ଧ ଆଉ କେବେ ବି ଖସିବନି। ଆଉ ଗୋଟେ କଥା ମନେ ରଖନ୍ତୁ, ଆମେ ଆମର ପୁରା ବେଷ୍ଟ ଦେଇଥାଉ କଟିଂ ଉପରେ, କିନ୍ତୁ ଖାଲି କଟିଂଟା ଭଲ କଲେ ତ ହେବନି, ଆପଣଙ୍କୁ ଷ୍ଟିଚିଂ ମଧ୍ୟ ଭଲ କରିବାକୁ ପଡ଼ିବ। ଯଦି ଆପଣ କଟିଂ ଉପରେ 50% ଧ୍ୟାନ ଦେଇକି କଟିଂଟିକୁ କରୁଛନ୍ତି, ତାହେଲେ ଆଉ 50% ଆପଣଙ୍କୁ ଷ୍ଟିଚିଂ ଉପରେ ମଧ୍ୟ ଦେବାକୁ ପଡ଼ିବ। ଯେମିତିକି ଏ ଗଳାର ଲମ୍ବଟି ଆମର 12 ଇଞ୍ଚ ରହିଲା, ତ ଏଇଟା ପୁରା ଡିପ୍ ନେକ୍ ହେଇଗଲା। ତ ଏଇଭଳିଆ ଡିପ୍ ନେକ୍ର ବ୍ଲାଉଜରେ ଯେତେବେଳେ ଆପଣ ପାଇପିଂଟି ବନାଉଛନ୍ତି ନା, ତ ସେତେବେଳେ ପାଇପିଂଟିକୁ ପୁରା ଝିକିକି ତା ଉପରେ ସିଲେଇଟା ଦିଅନ୍ତୁ। ଆଉ ସୋଲ୍ଡର ପାଖରେ ତ ପୁରା ପାଇପିଂଟିକୁ ଝିକିକି ହିଁ ଲଗେଇବେ। ଯଦି ପାଇପିଂଟିକୁ ପୁରା ଗଳାରେ ଆପଣ ଏମିତି ଝିକିକି ଲଗେଇକି ସିଲେଇଟା କରିବେ ନା, ତାହେଲେ ଆପଣଙ୍କର ଗଳାଟା ପୁରା ଆପଣଙ୍କର ବଡିରେ ଫିଟ୍ ହେଇକି ରହିବ। ତ ଗଳାଟା ଯଦି ଫିଟ୍ ହେଇକି ରହିଲା, ତାହେଲେ ନିହାତି ଭାବରେ ଆପଣଙ୍କର ସୋଲ୍ଡରଟି ଖସିବନି। ଆଉ ଯଦି ଆପଣ ପାଇପିଂଟାକୁ ଝିକିକି ନ ଲଗେଇବେ, ନର୍ମାଲି ଏମିତି ଯେମିତି ଆମେ ନର୍ମାଲ ବ୍ଲାଉଜରେ ଲଗାଉ ସେମିତି ଯଦି ଲଗେଇଦେବେ, ତାହେଲେ ଆପଣଙ୍କର ଗଳାଟି ଢିଲା ପଡ଼ିଯିବ, ଆଉ ଗଳାଟି ଢିଲା ହେବା ଦ୍ୱାରା ଆପଣଙ୍କର କାନ୍ଧଟି ମଧ୍ୟ ଖସିଯିବ। ଠିକ୍ ଅଛି। ତ ଏଇ ଟିପ୍ସଟାକୁ ବି ସିଲେଇ କଲାବେଳେ ଧ୍ୟାନରେ ରଖିବେ। ସିଲେଇ କଲାବେଳେ ମଧ୍ୟ ସବୁ ଟିପ୍ସକୁ ମନେ ରଖିକି ଆପଣ ସିଲେଇ କରନ୍ତୁ, ତାହେଲେ ଏକଦମ ପରଫେକ୍ଟ ବ୍ଲାଉଜଟି ବନେଇ ପାରିବେ। ତ ଚାଲନ୍ତୁ ଏବେ ନେକ୍ସଟ ଟିପ୍ସଟିକୁ ଦେଖିବା। ତ ଆପଣ ଡିପ୍ ନେକ୍ର ଗଳା ବନେଇଲେ, ସୋଲ୍ଡରକୁ କାନ୍ଧ ସାଇଡ଼କୁ ବି ଡାଉନ୍ କରିନେଲେ, ପାଇପିଂଟିକୁ ମଧ୍ୟ ପୁରା ଗଳାରେ ଝିକିକି ସିଲେଇ କରିନେଲେ, କିନ୍ତୁ ତାପରେ ବି ଯଦି ଆପଣଙ୍କର ବ୍ଲାଉଜର କାନ୍ଧଟି ଖସୁଛି, ତାହେଲେ ଆପଣ କ'ଣ କରିବେ ଚାଲନ୍ତୁ ଦେଖିବା। ଏଠୁ ଆମେ କ'ଣ କରିବା, ଅଧ ଇଞ୍ଚ ଭିତରକୁ ନେଇଯିବା।
ଏଠୁ ମଧ୍ୟ ଅଧ ଇଞ୍ଚ ଭିତରକୁ ନେବା। ଏବେ ଏଇ ଲାଇନଟିକୁ ସିଧା କରି ନେବା। ତ ଆମର ସୋଲ୍ଡର ଆଉ ଆର୍ମ ହୋଲ୍ ଅଧ ଇଞ୍ଚ ଭିତରକୁ ଆସିଗଲା। ତ ସୋଲ୍ଡରକୁ ଆମେ ଅଧ ଇଞ୍ଚ ପଛକୁ ଆଣିଲେ, ଏବେ ଗଳାକୁ ମଧ୍ୟ ଆମେ ଅଧ ଇଞ୍ଚ ପଛକୁ ଆଣିବା। ତ ଏଠି ଗୋଟେ ଅଧ ଇଞ୍ଚରେ ମାର୍କ କରିବେ। ଏଇ ଲାଇନଟିକୁ ଏବେ ୟା ସହିତ ମିଶେଇ ନେବେ। ଏମିତି କ୍ରସ୍ ହେଇକି ଲାଇନଟା ଆସିବ। ତଳର ରାଉଣ୍ଡ ସେପ୍ଟା ଆମର ଏମିତି ହିଁ ରହିଲା। ବାସ୍, ଏଇଠୁ ମୁଁ ହାଲକା ଏମିତି ଭିତରକୁ ଅଧ ଇଞ୍ଚ ନେଇଗଲି, କାରଣ ଅଧ ଇଞ୍ଚ ଆମେ ପଛକୁ ଆସିଲେ, ତ ସେଥିପାଇଁ ଏ ଗଳାର ଚଉଡ଼ାଟାକୁ ମୁଁ ଅଧ ଇଞ୍ଚ ପଛକୁ ନେଇଗଲି। ଠିକ୍ ଅଛି। ଏବେ ଆମେ ଆର୍ମହୋଲର ଗୁଲାଇଟା ଦେବା। ଏବେ ଆର୍ମହୋଲ ଉପରେ ବି ଟିକେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆମେ ଗଳାର ଲମ୍ବଟା ନର୍ମାଲି ବନାଉଛନ୍ତି 9 ଇଞ୍ଚ ପର୍ଯ୍ୟନ୍ତ, 6 ଇଞ୍ଚ, 7 ଇଞ୍ଚ, 8 ଇଞ୍ଚ ବା 9 ଇଞ୍ଚ ପର୍ଯ୍ୟନ୍ତ ଆମେ ବନାଉଛନ୍ତି, ସେତେବେଳେ ଆମେ କ'ଣ କରନ୍ତି ନା ଏଠୁ ଆମେ 1.5 ଇଞ୍ଚର ମାର୍କ କରନ୍ତି। କିନ୍ତୁ ଯେତେବେଳେ ଆମେ ଡିପ୍ ନେକ୍ ବନେଇବା, ତ ସେତେବେଳେ ଆମେ ଆର୍ମହୋଲର ଗୋଲାଇଟା 1 ଇଞ୍ଚରେ ଦେବା। ତାହେଲେ ଆଉ ଆପଣଙ୍କର ଆର୍ମହୋଲରେ କପଡ଼ା ଜମା ରହିବନି କି ଫୁଗା ଆସିବନି। ଯଦି ଆପଣ ଏଠୁ 1.5 ଇଞ୍ଚରେ ମାର୍କଟା କରିନେବେ ନା, ତାହେଲେ କପଡ଼ା ଗୁଡ଼ାକ ଏଠି ଜମା ହେଇଯିବ ଆଉ ଯେଉଁଥିପାଇଁ କି ଏଠି ଆର୍ମହୋଲରେ ଫୁଗା ଆସିବ। ତ ଯଦି ଆପଣ ଡିପ୍ ନେକ୍ ବନାଉଛନ୍ତି, ଗଳାର ଲମ୍ବ 10 ଇଞ୍ଚ, 11 ଇଞ୍ଚ ବା 12 ଇଞ୍ଚ ରଖୁଛନ୍ତି, ତ ଆପଣ ଆର୍ମହୋଲର ଗୋଲାଇଟା 1 ଇଞ୍ଚରେ ଦେବେ। ଏବେ ଆର୍ମହୋଲର ସେପ୍ଟା ଦେଇଦେବା। ତ ଆର୍ମହୋଲର ଗୋଲାଇଟା ବି ମୁଁ ଦେଇଦେଲି। ଏବେ ମୁଁ ଯେତିକି ବି ଟିପ୍ସ ଦେଲି ନା, ସେତିକି ଟିପ୍ସ ଯଦି ଆପଣ ମନେ ରଖିବେ, ତାହେଲେ ଦେଖିବେ ଆପଣଙ୍କର କାନ୍ଧ ଆଉ କେବେ ବି ଖସିବନି କି ଆର୍ମହୋଲରେ ଆଉ କେବେ ବି କପଡ଼ା ଜମା ହେଇକି ରହିବନି। ଏକଦମ ପରଫେକ୍ଟ ଆଉ ଫିନିସିଂ ବ୍ଲାଉଜ ବନିବ। ଡିପ୍ ନେକ୍ରେ ପରଫେକ୍ଟ ଆଉ ଫିନିସିଂ ବ୍ଲାଉଜ ବନେଇବାର ଏଇଟା ହେଉଛି ଗୋଟେ ମୂଳ ମନ୍ତ୍ର। ବ୍ଲାଉଜରେ ଯଦି ଡିପ୍ ନେକ୍ ବନାଉଛନ୍ତି, ତାହେଲେ ସୋଲ୍ଡରକୁ ଆଉ ଆର୍ମହୋଲକୁ ଭଲ ଭାବରେ କରିବା ନିହାତି ଦରକାର। ଡିପ୍ ନେକ୍ ହିସାବରେ କାନ୍ଧକୁ କେମିତି କଣ୍ଟ୍ରୋଲ କରିବେ, ଆର୍ମହୋଲକୁ କେମିତି କଣ୍ଟ୍ରୋଲ କରିବେ, ଏସବୁ କିଛି ମୁଁ କହିଦେଲି। ଡିପ୍ ନେକ୍ ବ୍ଲାଉଜ ବନେଇବା ପାଇଁ ଯେତିକି ବି ମୁଁ ଟିପ୍ସ ଜାଣିଥିଲି, ସେ ସବୁଯାକ ଟିପ୍ସକୁ ମୁଁ ଆପଣଙ୍କ ସହିତ ସେୟାର କରିନେଲି। ମୋର ବୁଟିକ୍ଟି 15 ବର୍ଷ ହେଲା ଚାଲିଛି। ତ 15 ବର୍ଷର ଏକ୍ସପିରିଏନ୍ସରେ ମୁଁ ଯାହା ବି ଶିଖିଥିଲି, ସେଇ ସବୁ ଜିନିଷକୁ ମୁଁ ଆପଣଙ୍କ ସହିତ ସେୟାର କରିନେଲି। ତ ଆପଣ ଯେତେବେଳେ ବି ବ୍ଲାଉଜଟି ବନାଉଛନ୍ତି, ସେତେବେଳେ ଏଇ ସବୁ ଟିପ୍ସକୁ ଯଦି ମନେ ରଖିବେ ଆଉ କଟିଂ କରିବେ, ସିଲେଇ କରିବେ, ତାହେଲେ ଆପଣଙ୍କର ବ୍ଲାଉଜଟି ଏକଦମ ପରଫେକ୍ଟ ବନିବ ଆଉ ବ୍ଲାଉଜରେ ଫିନିସିଂ ମଧ୍ୟ ଆସିବ। ତ ଡିପ୍ ନେକ୍ ହିସାବରେ ସୋଲ୍ଡରକୁ କମ୍ କରିବାର ପୁରା ମୂଳ ମନ୍ତ୍ରଟା ମୁଁ ଏଠି ଦେଇଦେଇଛି। ଏଇ ମୂଳ ମନ୍ତ୍ର ଗୁଡ଼ାକୁ ହେତୁ ରଖନ୍ତୁ ଆଉ ଗୋଟେ ଭଲ ପରଫେକ୍ଟ ଆଉ ଫିନିସିଂ ବ୍ଲାଉଜ ବନାନ୍ତୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଯେଉଁମାନଙ୍କର ବି ଏ ପ୍ରୋବ୍ଲେମଟା ଆସୁଛି, ସେମାନେ ଏଇ ଭିଡ଼ିଓକୁ ଦେଖିକି ସେମାନଙ୍କର ପ୍ରୋବ୍ଲେମର ସଲ୍ୟୁସନଟା ପାଇପାରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ରହିଲି। ନମସ୍କାର, ଜୟ ଜଗନ୍ନାଥ।